ଯାଜପୁର ଜିଲ୍ଲାର ଚିତାଳ କଲେଜରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀମାନଙ୍କର ତୀବ୍ର ଆନ୍ଦୋଳନ। ସୂଚନା ମୁତାବକ, ଚିତାଳ କଲେଜକୁ ସଂଯୋଗ କରୁଥିବା ଦୁଇଟି ରାସ୍ତା କମ୍ ଓସାରିଆ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାସ୍ତାଟି କମ୍ ଓସାରିଆ ଏବଂ ରାସ୍ତା କଡ଼ରେ ଏକ ବୃହତ୍ ନାଳ ଥିବାରୁ ଯେତେବେଳେ ଗୋଟିଏ ବଡ଼ ଗାଡ଼ି ଆସୁଛି, ଛାତ୍ରଛାତ୍ରୀମାନେ ଏହି ନାଳରେ ପଡ଼ି ବହୁତ ବଡ଼ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ କଲେଜ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ବଦ୍ରିନାରାୟଣ ରାୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେବେ ଏହି କଲେଜରେ 7000ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଯଦି ଏହି ସଂକ୍ରାନ୍ତ ପ୍ରଶାସନ ଖୁବ୍ ଶୀଘ୍ର ରାସ୍ତା ମରାମତି ନ କରନ୍ତି, ତେବେ କଲେଜର ଛାତ୍ରଛାତ୍ରୀମାନେ ତୀବ୍ରରୁ ଅତି ତୀବ୍ର ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ କହିବାକୁ ଚାହୁଁଛି ଏଇଆ କି ଆମ କଲେଜକୁ ଯେଉଁ ରାସ୍ତା ଆସିଛି ଖଣ୍ଡରା ଛକରୁ ଚିତାଳ କଲେଜ ପର୍ଯ୍ୟନ୍ତ ଦୁଇଟି ରୋଡ଼ ଆସିଛି। ଦୁଇଟି ରୋଡ଼ ଆଙ୍କ ବହୁତ ହିଁ ନ୍ୟାରୋ ହେଇଯାଉଛି, ବାର ବାର ଆକ୍ସିଡେଣ୍ଟ ଘଟୁଛି। ଆମ କଲେଜର ଛାତ୍ରଛାତ୍ରୀ ଆସିଲା ମାନେ ଆସିଲା ବାଟରେ ଯଦି ବି କେଉଁ ବଡ଼ ଗାଡ଼ି ପାସ୍ କରୁଛି, ସେମାନେ ନାଳରେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଇଭେନ୍ ଦୁଇଟା ବଡ଼ ବଡ଼ ଆକ୍ସିଡେଣ୍ଟ ବି ଏଠି ଘଟି ସାରିଲାଣି। ତ ଏଥିପ୍ରତି କୌଣସି ପ୍ରଶାସନର ବି ନିଘା ନାହିଁ। ଆମେ ବାର ବାର କଲେଜରେ ଅପିଲ କଲେ, କଲେଜରେ ଦାବି କଲେ ମଧ୍ୟ କଲେଜ କହୁଛି ଆମ ହାତରେ କିଛି ନାହିଁ, ଆମେ ହାଇକୋର୍ଟରେ କେସ୍ କରିଛୁ, କଲେକ୍ଟର ଅଫିସରେ ଜଣେଇଛୁ। ତ ହାଇକୋର୍ଟ ବି ଏମିତି ଦୁଇ ଥର ଅର୍ଡ଼ର ଦେଇସାରିଲାଣି ରାସ୍ତା ତିଆରି କରିବା ପାଇଁ, ତଥାପି ଜିଲ୍ଲା ପ୍ରଶାସନର କୌଣସି ହିଁ ନିଘା ନାହିଁ।
ଆପଣ ଜାଣୁଥିବେ, କଲେଜ ଆମ ଚିତାଳ କଲେଜକୁ ଦୁଇଟି ଯାକ ଯେଉଁ ରାସ୍ତା ଆସିଛି, ଦୁଇଟି ଯାକ ଯେଉଁ ରାସ୍ତା ଆସିଛି, ଦୁଇଟା ଯାକ ବହୁତ ନ୍ୟାରୋ ହେଇଯାଉଛି, ଯେଉଁଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଯେତେବେଳେ ବି ଆସୁଛନ୍ତି, କଲେଜକୁ ଆସୁଛନ୍ତି, ସାଇକେଲରେ ହେଉ କି ଗାଡ଼ିରେ ହେଉ, ଯାହା ହେଉ, ଯେଉଁଥିରେ ବି ଆସୁଛନ୍ତି, ସେଇ ମାନେ ସରୁ ରାସ୍ତା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯଦି ବି ଗୋଟେ ବଡ଼ ଗାଡ଼ି ଆସିଯାଉଛି ତ ପିଲାମାନେ ଆସିପାରୁନାହାନ୍ତି। ନାଳରେ ବି ଯଦି ବି ମାନେ ବଡ଼ ଗାଡ଼ି ଆସୁଛି ତ ନା ପଡ଼ିଯାଉଛନ୍ତି ପିଲାମାନେ। ତ ସେଥିପାଇଁ ବହୁତ କିଛି ବି ପଦକ୍ଷେପ ନିଆଯାଉନାହିଁ।
ନାଇଁ, ଛାତ୍ରଛାତ୍ରୀଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ତା ଯଥାର୍ଥ। କାରଣ ଚିତାଳ ମହାବିଦ୍ୟାଳୟକୁ ତିନୋଟି ରାସ୍ତା ସଂଯୋଗ ହୋଇଛି। ଗୋଟିଏ ହେଉଛି ଡାହାଣ ପାଖରେ ଥିବା ବାଲିପଦା ଟୁ ଚିତାଳ କଲେଜ PMSI RD road, ଆଉ ଗୋଟିଏ ବାମରେ ପାଖରେ ଥିବା ଇରିଗେସନ ଜଳସେଚନ କ ରାସ୍ତା ଏବଂ ଆଉ ଗୋଟିଏ ଚିତାଳ ଛକଠାରୁ ଚିତାଳ କଲେଜ ରାସ୍ତା, ଇଏ RD department ଅଧୀନରେ। ଏବଂ ଏଇ ଯେଉଁ ରାସ୍ତାର ଯେଉଁ ଅନୁସାରେ ଜନସଂଖ୍ୟା ବୃଦ୍ଧି ହେଉଛି, ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧି ହେଉଛି ଏବଂ ଆ ଦ୍ୱାରା କ'ଣ ହେଉଛି କି ଯେ ସେ ଯେଉଁ ଓସାର ଯେଉଁ ରାସ୍ତା ଅଛି, ସେ ଓସାରଟାକୁ ସେମାନେ ଠିକ୍ ବାଟରେ ସଂକୁଚିତ ହେଇଯାଇଛି।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ସହ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।